ଖୁଲମ ଖୁଲା ଏମ୍ବିକେ ବାଣ୍ଟୁଛନ୍ତି ଟଙ୍କା। ଏକଥା ଆମେ କହୁନୁ, ଯାହା ଏ ଭିଜୁଆଲ ବୟାନ କରୁଛି। ଖୁଲମ ଖୁଲା ଟଙ୍କା ବଣ୍ଟା ଯାଉଛି, ଭୋଟରମାନଙ୍କୁ ଆକୃଷ୍ଟ କରାଯାଉଛି ଅର୍ଥ ଦେଇକି। ଆମେ ବର୍ତ୍ତମାନ ଅଛୁ ଦୋବଲ ପଞ୍ଚାୟତର ଇଟୁଆ ଗ୍ରାମରେ। କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏମ୍ବିକେ ଘର ଭିତରେ ପଶିଛନ୍ତି, ତାଙ୍କୁ କବାଟ ଦେଇ ରଖାଯାଇଛି। ତେବେ ନିଶ୍ଚିତ ଭାବରେ ଟଙ୍କା ବାଣ୍ଟୁଥିବା ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକ ରଖିଥିଲେ, ତାଙ୍କୁ ଏ ଘର ଭିତରେ ରଖାଯାଇଛି ବର୍ତ୍ତମାନ, ଯାହା ଆମ ପାଖରେ ସୂଚନା ରହିଛି ବା ଯାହା ଭିଜୁଆଲ ରହିଛି। ତେବେ ଘଟଣାର କେତେ ଦୂର ରହିଛି ସତ୍ୟତା, ତା ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଥିବା ଲୋକଙ୍କଠୁ ତଥ୍ୟ ନେବା। ଆଜ୍ଞା, କ'ଣ କହିବେ? ଯୁଆଡ଼େ ଦେଖିବେ ଟଙ୍କା, କେବଳ ଖାଲି ଟଙ୍କା ବଣ୍ଟା ଚାଲିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଖଙ୍ଗରାରେ ଟଙ୍କା ବଣ୍ଟା ହେଉଥିଲା, ପୋଲିସକୁ ଅଟକ ରଖାଯାଇଛି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏ ଟଙ୍କା ବଣ୍ଟାକୁ?
ଆମ ଏ ଦୋବଲ ଜିପିର ଇଟୁଆ ଗ୍ରାମରେ ଆମ ମହାସଂଘର ଏମ୍ବିକେ ତାଙ୍କ ଘରେ ଜଣେ ମହିଳା ଏବଂ ଜଣେ ପୁରୁଷକୁ ରଖିକି ତାଙ୍କ ଘର ପାଖରେ ସବୁ ମହିଳାଙ୍କୁ ଟଙ୍କା ବଣ୍ଟଉଥିଲେ ଏବଂ ନବୀନ ପଟ୍ଟନାୟକ ନାଁରେ ଶପଥ କରାଉଥିଲେ ଯେ ତାଙ୍କୁ ଭୋଟ ଦେବା ପାଇଁ ବିଜୁ ଜନତା ଦଳକୁ। ଏବଂ ଆମ ଗାଁ ଲୋକ ଯେତେବେଳେ ତାକୁ ଭିଜୁଆଲ କଲେ ଏବଂ ସେ ଯେଉଁ ଯାହାକୁ ଟଙ୍କା ଦେଉଥିଲେ ବିରୋଧ କଲେ, ସେ ମହିଳା ଦୌଡ଼ିକି ଆସିକି ଏମ୍ବିକେଙ୍କ ଘରେ ପଶିଛନ୍ତି। ଏମ୍ବିକେ କବାଟ ଦେଇକି ତାଙ୍କୁ ଲୁଚେଇକି ରଖିଛନ୍ତି ଏବଂ ସେ ପୁରୁଷକୁ ପୋଲିସ ନେଇଛି। ବିଜୁ ଜନତା ଦଳର ଗୁଣ୍ଡାମାନେ ଗାଁ ଲୋକଙ୍କୁ ଯେଉଁମାନେ ତାଙ୍କୁ ଅଟକ ରଖିଥିଲେ ତାଙ୍କୁ ଆସିକି ଆକ୍ରମଣ କରିଛନ୍ତି ଏବଂ ପୋଲିସ ଗାଡ଼ିରୁ ସେ ପିଲାକୁ ଛଡ଼େଇ ନେବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ପୋଲିସ ଏବଂ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି।
ତେବେ ଏଇ ଯେଉଁ ଟଙ୍କା ବଣ୍ଟା ଘଟଣା, ସେ ଯେଉଁ ମହିଳା ଥିଲେ କ'ଣ ତାଙ୍କ ନାଁ, କେଉଁ ଦଳର ଥିଲେ, ବା ଯେଉଁ ପୁରୁଷ ସେ ଥିଲେ ତାଙ୍କ ନାଁ କ'ଣ, ସେ କେଉଁ ଦଳର?
ସେ ବିଜୁ ଖାରବେଳ ନାୟକ ସେ ପୁରୁଷ ଆମ ପଞ୍ଚାୟତର ଏବଂ ସେ ମହିଳା ଜଣକ ଆମ ପଞ୍ଚାୟତ ବାହାରର ବା ବାହାରୁ ଆସୁଛନ୍ତି, ବିଜୁ ଜନତା ଦଳର କର୍ମୀ। ଆମ ଏମ୍ବିଙ୍କ ଘରେ ରହିକି ସେଇଠି ଟଙ୍କା ରଖିକି ସେଇଠୁ ଟଙ୍କା ନେଇକି ଏମ୍ବିଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଟଙ୍କା ବଣ୍ଟା ହେଉଛି।
ସିଧାସଳଖ ଶୁଣୁଥିଲେ ଏମ୍ବିକେଙ୍କ ସହିତ ଅପରିଚିତ ମହିଳା ଓ ସ୍ଥାନୀୟ ଯୁବକ ଖୁଲମ ଖୁଲା ବାଣ୍ଟୁଛନ୍ତି ଟଙ୍କା। ଏକଥା ଆମେ କହୁନୁ, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଯେଉଁ ଟଙ୍କା ବଣ୍ଟା ଘଟଣା, କିଏ ବାଣ୍ଟୁଥିଲା, କେମିତି କେଉଁ ପରିସ୍ଥିତିରେ ଟଙ୍କା ବଣ୍ଟା ହେଉଥିଲା, କ'ଣ କହିବେ ସେ ବିଷୟରେ?
ଇଏ ଆଜି ନୁହେଁ, ଇଏ ଦୀର୍ଘ ଦିନ ଚାଲୁଥିଲା। ଏଠି ମଧ୍ୟ ଧାମନଗର ନିର୍ବାଚନ ଉପନିର୍ବାଚନରେ ଇଏ ମଧ୍ୟ ବଣ୍ଟା ହେଉଛି ଏବଂ ଆଜି ବର୍ତ୍ତମାନ ଖଙ୍ଗରାରେ ମଧ୍ୟ ହେଉଥିଲା। ବର୍ତ୍ତମାନ ଦୋବଲ ପଞ୍ଚାୟତର ଇଟୁଆରେ ବର୍ତ୍ତମାନ ଏମ୍ବିକେଙ୍କ ଦ୍ୱାରା ପଇସା ବଣ୍ଟା ହେଉଥିଲା ଏବଂ ଏମ୍ବିକେ ଘରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଇନ୍ the time.
ସେ ଏମ୍ବିକେ ବର୍ତ୍ତମାନ ଅଛନ୍ତି କୋଉଠି?
ଏମ୍ବିକେ ବର୍ତ୍ତମାନ ଭିତରେ ଅଛନ୍ତି, ଆଉ ବାକି ସେ ମହିଳା ବି ମଧ୍ୟ ଭିତରେ ଅଛନ୍ତି।
ସେ ମହିଳାଙ୍କ ଘର କୋଉଠି, କୋଉଠିକି ଆସିଥିଲେ, କାହିଁକି ଆସିଥିଲେ, ଏଠି କ'ଣ ରହିଛି ଖବର ଆପଣଙ୍କ ପାଖରେ?
ସେ ପଇସା ବାଣ୍ଟିବାକୁ ଆସିଥିଲେ। କିଛି ଆମ ପିଲା ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। ଆଉ ବର୍ତ୍ତମାନ ଏମ୍ବିକେଙ୍କ ଘର ପାଖରେ ସେ ଅଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ କେଉଁଭଳି ପରିମାଣରେ ଟଙ୍କା ବଣ୍ଟା ଯାଉଛି। ଆସନ୍ତା 3 ତାରିଖ ଧାମନଗର ଉପନିର୍ବାଚନ, ବିଭିନ୍ନ ପଞ୍ଚାୟତରେ ଏସ୍ଏସ୍ଜି ଗ୍ରୁପ୍ କଥା କୁହନ୍ତୁ ବା ଏମ୍ବିକେ କଥା କୁହନ୍ତୁ, ଏମାନଙ୍କ ହାତରେ ସିଧାସଳଖ ଟଙ୍କା ବଣ୍ଟା ଯାଉଛି। ଏକଥା ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଆଉ ଥରେ ଚିତ୍ର ଦେଖିବା ପାଇଁ ଯେ କିଭଳି ଭାବରେ ଚାବି ପଡ଼ିଛି।
ଭିତରେ ଲାଇଟ୍ ଅଫ୍ ଅଛି।
ଏମ୍ବିକେଙ୍କ ସହିତ ସେ ଯେଉଁ ମହିଳା ରହିଛନ୍ତି ସେ ମଧ୍ୟ ଭିତରେ ରହିଛନ୍ତି। ସ୍ଥାନୀୟ ଲୋକ ଅପେକ୍ଷା କରିଛନ୍ତି, ପୋଲିସକୁ ମଧ୍ୟ ଅପେକ୍ଷା, ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ପୋଲିସ ଗାଡ଼ିକୁ ମଧ୍ୟ ସ୍ଥାନୀୟ ଲୋକ ଅଟକ ରଖିଛନ୍ତି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ଖଙ୍ଗରା କଥା କହିବୁ, ଯେମିତି ଆମେ କହିପାରିବେ କରଦା ପଞ୍ଚାୟତର ଯେଉଁ ଅଲିନଗର ରହିଛି ସେଠି ଟଙ୍କା ବଣ୍ଟା ଯାଉଥିବା ସମୟରେ ସରପଞ୍ଚଙ୍କ ପ୍ରତିନିଧି ଯିଏ ଶ୍ରୀନିବାସ ଆଚାର୍ଯ୍ୟ ଖୁଲମ ଖୁଲା ଟଙ୍କା ବାଣ୍ଟୁଥିବାର ସ୍ଥାନୀୟ ଲୋକ ତାଙ୍କୁ ଅଟକ ରଖିଥିଲେ, ଯାହାକୁ ପୋଲିସ ଛାଡ଼ି ଦେଇଛି।
ପୋଲିସ ଗାଡ଼ି ପଳେଇଲା।
ଏକଥା ଆମେ କହୁନୁ, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଦେଖିବେ ବର୍ତ୍ତମାନ ଯୋଉଠି ଦେଖିବେ ମାଳ ମାଳ ଟଙ୍କା, କୋଉଠୁ ଆସୁଛି ସେ ଟଙ୍କା, କାହା ଥ୍ରୋରେ ବଣ୍ଟା ଯାଉଛି, ତାହାର ଚିତ୍ର ସିଧାସଳଖ ଦେଖୁଛନ୍ତି। କେଉଁଠି ନା କେଉଁଠି ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ, ବିଜେଡି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଖୁଲମ ଖୁଲା ଟଙ୍କା ବାଣ୍ଟୁଛି। ସିଧାସଳଖ ଏମ୍ବିକେ, ଏସ୍ଏସ୍ଜି ମହିଳା ଗ୍ରୁପ ଓ କିଛି ଅଚିହ୍ନା ମହିଳା, ଅଚିହ୍ନା ଯୁବକଙ୍କୁ ନେଇ ବିଭିନ୍ନ ଗାଁ ଗଣ୍ଡାରେ ବଣ୍ଟା ଯାଉଛି ଟଙ୍କା। ତେବେ କିପରି ଚାଲିବ ଏ ନିର୍ବାଚନ? ଯାହା କୁହାଯାଉଛି ସ୍ୱଚ୍ଛ ଭାବରେ ଏ ନିର୍ବାଚନ ହେଇପାରିବ ତ? ଯଦି ଏଭଳି ଲୋକଙ୍କୁ ଟଙ୍କା ପ୍ରଲୋଭିତ ଦେଖାଯାଏ, ଲୋକମାନଙ୍କର ମତ ପରିବର୍ତ୍ତନ ହେଇଯିବନି ତ? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସାଧାରଣ ଜନତାଙ୍କ ମଧ୍ୟରେ। ଏବେ ଦେଖିବାକୁ ବାକି ରହିଲା ନିର୍ବାଚନ କମିଶନର କାହା ଉପରେ କୋଉଭଳି ପରିମାଣରେ ଆକ୍ସନ ନେଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।